ରାତି ଅନିଦ୍ରା ହେବାରୁ ଘେରିଲେ କାର୍ଯ୍ୟାଳୟ। ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଢେଙ୍କାନାଳରୁ, କାହିଁକିନା ଲୋକମାନଙ୍କର ଯେଉଁ ଆକ୍ରୋଶ ରହିଛି ତାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ସେମାନଙ୍କର ଦାବି ପୂରଣ ପାଇଁ ସେମାନେ ଧାରଣା ଦେଉଛନ୍ତି, ତାଙ୍କର ଦାବି ପୂରଣ କରିବା ପାଇଁ ଜିଦ୍ ଧରି ବସୁଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି ଏବଂ ସେମାନଙ୍କୁ ରାତି ଅନିଦ୍ରା ହେବାକୁ ପଡୁଛି, ଯେଉଁଥିପାଇଁ ସେମାନେ ଏଭଳି କାର୍ଯ୍ୟପନ୍ଥା ଆପଣାଉଛନ୍ତି ଏବଂ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିଛନ୍ତି। ଯିଏ ରହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଯନ୍ତ୍ରୀ, ତାଙ୍କୁ ମଧ୍ୟ ଘେରାଉ କରିଛନ୍ତି। ଏଭଳି ଖବର ଢେଙ୍କାନାଳରୁ ଆସୁଛି। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 4 ଏବଂ ୱାର୍ଡ ନମ୍ବର 5ର ଶତାଧିକ ଗ୍ରାମବାସୀ ମାନେ ଭୁବନ ଜନସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଯନ୍ତ୍ରୀ ଯିଏ ରହିଛନ୍ତି ସୋନାଲି ସାହୁଙ୍କୁ ବର୍ତ୍ତମାନ ଘେରିଥିବା ଦେଖିବାକୁ ମିଳିଛି। କାରଣ କ'ଣ? କାହିଁକିନା 2ରୁ 3 ଦିନ ହେଲାଣି ଯେଉଁଭଳି ଭାବରେ କୁହାଯାଉଛି କି ବିଳମ୍ବିତ ରାତିରେ ମାତ୍ର ଅଳ୍ପ ସମୟ ପାଇଁ ପାଣି ଆସୁଛି, ଅର୍ଥାତ୍ ସେମାନଙ୍କ ପାଖକୁ ସଠିକ୍ ସମୟରେ ପାଣି ମିଳିପାରୁନାହିଁ। ଏବଂ ଦୀର୍ଘ 8 ବର୍ଷରୁ ଅଧିକ ହେଲାଣି ଜନସ୍ୱାସ୍ଥ୍ୟ ବିଭାଗର ମନମାନି ବି ଚାଲୁଛି, ଯାହା ବନ୍ଦ ହେବାର ନାଁ ଧରୁନାହିଁ। ଏବଂ ସଠିକ୍ ସମୟରେ ପାଣି ନ ମିଳିବା ପର୍ଯ୍ୟନ୍ତ କାର୍ଯ୍ୟାଳୟ ପରିସର ମଧ୍ୟରୁ ଗ୍ରାମବାସୀ ଉଠିବେ ନାହିଁ ବୋଲି ସିଧା ସିଧା ଧମକ ଦେଇଛନ୍ତି। ଏବଂ ଇଏ ଯେଉଁ ଚେତାବନୀ ଦେଇଛନ୍ତି, ଜନସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଯନ୍ତ୍ରୀ ଯିଏ ରହିଛନ୍ତି ସୋନାଲି ସାହୁଙ୍କୁ ଘେରିଛନ୍ତି। ତାଙ୍କର ଯେଉଁ ଦାବି ରହିଛି, କାହିଁକିନା 2ରୁ 3 ଦିନ ହେବ ଯେଉଁଭଳି ଭାବରେ ମାତ୍ର ଅଳ୍ପ ସମୟ ପାଇଁ ପାଣି ଆସୁଛି ଏବଂ ପିଇବା ପାଣି ଯେହେତୁ ପାଇପାରୁନାହାନ୍ତି, ପାଣି ସମସ୍ୟା ରହୁଛି, ଖରାଦିନ ଆସିଲାଣି ଏବଂ ଖରାଦିନରେ ପାଣି ସମସ୍ୟା ସବୁଠୁ ଗୋଟେ ବଡ଼ ସମସ୍ୟା ରହିଥାଏ। ଢେଙ୍କାନାଳରେ ତାର ସ୍ଥିତି ମଧ୍ୟ ଆଗରୁ ଦେଖିବାକୁ ମିଳିଛି। ଏବଂ ଏଭଳି ସମସ୍ୟା ଯେତେବେଳେ ଆସୁଛି, ସେଥିପାଇଁ ଲୋକମାନେ ତାଙ୍କର ଦାବି ଅନେକ ସମୟରେ ଉପସ୍ଥାପନ କରୁଛନ୍ତି। ଯେତେବେଳେ କେହି ଶୁଣୁନାହାନ୍ତି ଏବଂ ସମସ୍ତେ ସମସ୍ତଙ୍କର ମନମାନି କରୁଛନ୍ତି, ଯାହାଫଳରେ ଏଭଳି ବର୍ତ୍ତମାନ ସେମାନେ ନେଉଛନ୍ତି କାର୍ଯ୍ୟପନ୍ଥା ଆପଣାଉଛନ୍ତି। ଏବଂ ଯେଉଁ କାର୍ଯ୍ୟାଳୟ ଘେରାଉ କଥା କୁହାଯାଉଛି, ଢେଙ୍କାନାଳରେ ଯେଉଁ ଅଛି ଜନସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରୁଛନ୍ତି ଏବଂ ଧମକ ଦେଇଛନ୍ତି ଯେପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ ବା ଦାବି ପୂରଣ ନ ହୋଇଛି, ଅର୍ଥାତ୍ ସଠିକ୍ ସମୟରେ ପାଣି ଯେ ପର୍ଯ୍ୟନ୍ତ ମିଳିଛି, ସେମାନେ ଧାରଣାରେ ହଟିବେ ନାହିଁ ବୋଲି ଖୋଲା ଚେତାବନୀ ମଧ୍ୟ ଦେଇଛନ୍ତି।